କନ୍ତପହଁରା ଗାଁରେ କିଡନୀ ରୋଗ ଆତଙ୍କ। ୭ ଜଣ ପ୍ରାଣ ହରାଇଥିବା ବେଳେ ଏବେ ବି ଆକ୍ରାନ୍ତ ଅଛନ୍ତି ୨୫ରୁ ଅଧିକ ରୋଗୀ। କଟକ ଜିଲ୍ଲା ବାଙ୍କୀ ବ୍ଲକ ମହାନଦୀର ଉତ୍ତର ପାର୍ଶ୍ୱରେ ଥିବା କନ୍ତପହଁରା ଗାଁରେ ନଳକୂପ ପାଣି ବଢ଼ାଇଛି ଚିନ୍ତା। ଟ୍ୟୁୱେଲରୁ ବାହାରୁଥିବା ପାଣି ପିଇ ରୋଗାକ୍ରାନ୍ତ ଗାଁ ଲୋକ। କିଡନୀ ରୋଗରେ ୭ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଚିକିତ୍ସିତ ହେଉଛନ୍ତି, ଯାହାକୁ ନେଇ ଗାଁରେ ଖେଳିଯାଇଛି ଭୟର ବାତାବରଣ। ଅନେକ ଲୋକ ଗାଁ ଛାଡ଼ିବାକୁ ବସିଥିବା ବେଳେ ମୃତ୍ୟୁର କାରଣ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ।
ଆମ ଗାଁରେ କିଡନୀ ଖରାପ ଲୋକଙ୍କର ବହୁତ ଲୋକ ମରିଗଲେଣି କିଡନୀ ଖରାପରେ। ଆମେ ସେଥିପାଇଁକା ପରୀକ୍ଷା ଡାକ୍ତର ଟିମ୍କି ଅନୁମତି ଦେଇ ମାଗିଥିଲୁ। ଆମେ ଆଜି ପରୀକ୍ଷା କରିବାକୁ ଆସିଛୁ। ଆମ ବ୍ଲଡ଼ ପରିସ୍ରା ସବୁ ପରୀକ୍ଷା କରିକି ଆମେ ଜାଣିବୁ ଯେ କିଡନୀ ଖରାପ କେଉଁ କାରଣରୁ ହେଉଛି। ଆମର ଏଠି ହେଉଛି ପାଣି କାରଣରୁ କିଡନୀ ଖରାପ ହେଉଛି। ନଳକୂଅ ପାଣି ପିଇବା ହେତୁ ଆମର କିଡନୀ ଖରାପ ହେଉଛି।
ବଡ଼ ଖୁସିର କଥା ଯେ ଦିଲ୍ଲୀରୁ ଅଭିଜ୍ଞ ଡାକ୍ତରମାନଙ୍କୁ ଆଣି ଆଜି କନ୍ତପହଁରା ଗ୍ରାମ ପଞ୍ଚାୟତର କନ୍ତପହଁରା ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚାଇ ପାରି ସମସ୍ତ କନ୍ତପହଁରା ଗାଁର ସମସ୍ତ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ପରୀକ୍ଷା କରି କିଭଳି ଭାବରେ କାହିଁକି କିଡନୀ ରୋଗରେ ଗାଁରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି, ଜଳ ଯୋଗୁଁ ଯାହା କେଉଁଥିପାଇଁ, ତେଣୁ ସେଥିପାଇଁ ଆଜି ପରୀକ୍ଷା ଚାଲିଛି। ଆଜି ଯେଉଁ କିଡନୀ ରୋଗ ପାଇଁ ନିରାକରଣ ବ୍ୟବସ୍ଥା ପାଇଁ ଯେଉଁ ପରୀକ୍ଷା ଚାଲିଛି, ଭବିଷ୍ୟତରେ କିଭଳି ଭାବରେ ଆଉ କନ୍ତପହଁରା ଗାଁରେ ଲୋକ କିଡନୀ ରୋଗରେ ଆକ୍ରାନ୍ତ ନ ହେବେ ସେଥିପାଇଁ ଉଦ୍ୟମ ନିଶ୍ଚୟ ଜାରି ରହିବ।
ଗାଁ ଲୋକଙ୍କ କହିବା ଅନୁସାରେ ନଳକୂପରୁ ପାଣି ଆଣି ରଖିବାର କିଛି ସମୟ ମଧ୍ୟରେ ହଳଦିଆ ହୋଇଯାଉଛି ପାଣି। ସେପଟେ ସୁବର୍ଣ୍ଣପୁର ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସମସ୍ତ ନଳକୂପ ପାଣିର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ସ୍ଥାନୀୟ ବିଧାୟକ ଏଭଳି ଅଭିଯୋଗ ପାଇ ଉଚ୍ଚସ୍ତରୀୟ 33 ଜଣିଆ ଡାକ୍ତରୀ ଦଳଙ୍କୁ ପଠାଇ 2 ଦିନିଆ କିଡନୀ ସଚେତନତା ଶିବିର ଖୋଲିଛନ୍ତି। ସବୁ ଲୋକଙ୍କ ରକ୍ତ ନମୁନା ପରୀକ୍ଷା କରାଯାଉଛି। କେଉଁ କାରଣରୁ ବ୍ୟାପୁଛି କିଡନୀ ରୋଗୀଙ୍କ ସଂଖ୍ୟା, ତାର କାରଣ ଖୋଜୁଛି ଡାକ୍ତରୀ ଦଳ।
କିଛି ଲୋକ ପ୍ରପୀଡ଼ିତ ହେଉଛନ୍ତି କନ୍ତପହଁରା ଅଞ୍ଚଳରେ, ଆଫେକ୍ଟେଡ଼ ହେଉଛନ୍ତି କିଡ଼ନୀ ଦ୍ୱାରା, ଯାହାଦ୍ୱାରା କି ଆମେ କିଛି ଶୁଣି ଖବର ପାଉଛୁ କିଛି ଲୋକ ମଧ୍ୟ କିଡ଼ନୀ ଦ୍ୱାରା ଆଫେକ୍ଟେଡ଼ ହେଇକି ତାଙ୍କର ରୋଗାଗ୍ରସ୍ତ ହେଇକି ମୃତ୍ୟୁବରଣ ମଧ୍ୟ କରିଛନ୍ତି। କାହିଁକିନା କିଡ଼ନୀ ଆଫେକ୍ଟେଡ଼ ହେବାର ବିଭିନ୍ନ ପ୍ରକାର କାରଣ ରହିଛି, ଯାହା ଆମେ ବୁଝୁଥିଲୁ, ଯାହା ଆମର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି। ପିଇବା ପାଣି ଛଡ଼ା ଯଦି ବ୍ଲଡ଼ ପ୍ରେସର ହାଇ ରହିବ, ଯଦି ଡାଇବେଟିସ୍ ହାଇ ରହିବ, ସୁଗାର ହାଇ ରହିବ, ତାହେଲେ ମଧ୍ୟ କିଡ଼ନୀ ଆଫେକ୍ଟେଡ଼ ହେଉଛି। ଏବଂ ଆଉ ଯଦି ଆମେ ଅତ୍ୟଧିକ ଖାଉଛୁ ଔଷଧ, ଭୁଲ ଔଷଧ, ଭୁଲ ରୋଗର, ତାହେଲେ ମଧ୍ୟ କିଡ଼ନୀ ଆଫେକ୍ଟେଡ଼ ହେବାର ସମ୍ଭାବନା ରହିଛି।
ICMR Bhubaneswar ସହିତ ସମ୍ପର୍କ କଲୁ। ଆମ ଡିଷ୍ଟ୍ରିକ୍ଟ ଟିମ୍, ICMR team, ଆମେ CSC Subarnapur team, ଆମେ ଗୋଟେ ମିଳିତ ଭାବରେ ସର୍ଭେ କରିଥିଲୁ। ସେଇ ସର୍ଭେରେ ଆମେ ଯେଉଁ 1400 1500 ଲୋକଙ୍କୁ ପାଇଲୁ, 18 ଇୟର୍ସ ଲୋକ ପରୀକ୍ଷା କରୁଛୁ, ଯାହାଫଳରେ କି ଆମେ ଆର କାରଣ ଏବଂ ଖୋଜିପାରିବୁ। ପାଣିର ନମୁନା ପରୀକ୍ଷା ହେବ, ବ୍ଲଡ଼ର 21 ପ୍ରକାର ପରୀକ୍ଷା କରାଯାଉଛି ଏବଂ ତା ଭିତରେ ଆମେ କାରଣ ଖୋଜିବୁ କିଡ଼ନୀ ରୋଗୀର। ସେ କାରଣ ଯଦି ବାହାରିଲା, ଆମେ ତା ନିରାକରଣରେ ପଦକ୍ଷେପ ନେବୁ।
ଟ୍ୟୁୱେଲ୍ ପାଣିରୁ କିଡନୀ ରୋଗ ବ୍ୟାପୁଛି ନା ଆଉ କେଉଁ କାରଣରୁ ବ୍ୟାପୁଛି, ତାହା ରିପୋର୍ଟ ଆସିବା ପରେ ଜଣାପଡ଼ିବ। ବାଙ୍କିରୁ ତାପସ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।